Friends, welcome back to my channel. ଜୟ ଜଗନ୍ନାଥ, ଓମ୍ ସାଇରାମ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଆଜି ଭାବୁଥିଲି ମୁଁ କୁଆଡ଼େ ଯାଉଛି, ତ ଆମ ଘର ପାଖରେ ଜଣେ ଭାଉଜ ଅଛନ୍ତି, ସେ ଫାଷ୍ଟଫୁଡ଼୍ ଜିନିଷ ବହୁତ ବଢ଼ିଆ ବନାନ୍ତି। ତ ମୁଁ ଚାଲିଲି ତାଙ୍କ ହାତରୁ ଆଜି ଲସି ପିଇବା ପାଇଁ। ତ ଚାଲନ୍ତୁ ଏବେ ଯିବା, କେମିତି ଲାଗୁଛି ତାଙ୍କ ହାତର ଲସି ଦେଖି ପିଇକି ଦେଖିବା। ତ ଆମେ ଆଜି ଏବେ ଆସିକି ଘରେ ପହଞ୍ଚିଗଲୁ। ତ ଘରେ ମମି ଆଜି ଦିନ ବେଳେ ଛେନାପୋଡ଼ ବନେଇଥିଲେ, ତ ତା ଭିତରୁ ଫାଳେ ଖାଇ ଦେଇଛନ୍ତି ମୋ ଭାଇ ଆଉ ମୋ ଭଉଣୀ। ତାପରେ ମୁଁ ଏବେ ଟିକେ ଟେଷ୍ଟ କରିଛି କେମିତି ଲାଗୁଛି। ଫାଷ୍ଟ ଟାଇମ୍ ବନେଇଛନ୍ତି ମମି, ତ ବହୁତ ବଢ଼ିଆ ହିଁ ଲାଗିଲା। ଖାଇଲା ପରେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟି ମଧ୍ୟ ହେଇଥିଲା। ତାପରେ ମୁଁ ଚାଲିଲି ଏବେ ଭାଉଜଙ୍କ ପାଖକୁ। ଭାଉଜ କ'ଣ ବନାଉଛନ୍ତି ଆଜି? ଆଜି ତାଙ୍କ ହାତରେ ଲସି ପିଇବି, ସେଥିପାଇଁ ଚାଲିଲି ମୁଁ ଭାଉଜଙ୍କ ପାଖକୁ ଲସି ପିଇବା ପାଇଁ। ତ ଭାଉଜ ବନାଉଛନ୍ତି ଆମ ପାଇଁ ଲସି। ତା ପାଇଁ କ'ଣ କ'ଣ ମିଶାଉଛନ୍ତି ଆପଣମାନେ ନିଜେ ଦେଖି ନିଅନ୍ତୁ, ମୁଁ ଆଉ କିଛି କହୁନି ସେ ବିଷୟରେ। ଜାଣିଛନ୍ତି ଲସିରେ କ'ଣ କ'ଣ ମିଶେ, ତ ସେ ବି ସେଇଆ ହିଁ ମିକ୍ସ କରୁଛନ୍ତି।
ଭଲ ଲାଗୁଛି? ଭଲ ଲାଗୁଛି ଭାଉଜ।
ତାପରେ ଆମେ ଭାଉଜଙ୍କୁ ମନା କରିଲୁ ବିରି ବଡ଼ା। ସେ ବିରି ବଡ଼ା ବି ବହୁତ ବଢ଼ିଆ ଟେଷ୍ଟି ବନେଇଥିଲେ, ବହୁତ ବଢ଼ିଆ ହେଇଥିଲା, ବହୁତ ମାନେ ବହୁତ। ତ ବହୁତ ହି ଭଲ ଲାଗୁଥିଲା ବିରି ବଡ଼ାଟେ। ତା ସହିତ ମଟର ତରକାରୀ ସହିତ ଆମେ ଖାଇଲୁ ବିରି ବଡ଼ା।
ଲଙ୍କାଟା ଖାଇଦେଲି ଗୋ।
ଏବେ ଆମେ ବାହାରିଲୁ ଘରକୁ। ତ ଏତିକିରେ ମୋ ଭିଡ଼ିଓଟି ଶେଷ କରୁଛି। Good night, bye friends, ସମସ୍ତଙ୍କୁ ଗୁଡ୍ ନାଇଟ୍।